ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ସଟ୍ଡାଉନ ଜାରି ରହିଥିବା ବେଳେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତି ଜିଲ୍ଲାରେ ଅସ୍ଥାୟୀ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାଙ୍କିଶୋଳଠାରେ କିମ୍ସ ଦ୍ୱାରା ସ୍ଥାପିତ ସ୍କୁଲ ପରିସରରେ ଚାଲିଛି ଅସ୍ଥାୟୀ କୋଭିଡ୍ କେୟାର ସେଣ୍ଟର, ଯାହାର ମାଲିକାନା ରହିଛି ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିୟନ୍ତ୍ରଣରେ। ଆଉ କୋଭିଡ୍ କେୟାର ସେଣ୍ଟରରେ ରୋଗୀଙ୍କୁ ମାଗଣାରେ ଉନ୍ନତମାନର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ସହିତ ମାଗଣାରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ହେଲେ ଏଠାରେ ସେବା ନାମରେ ଚାଲିଛି ଲୁଟପାଟ। ରୋଗୀଙ୍କୁ ସେବା ଯତ୍ନ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ କରାଯାଉଛି ଶୋଷଣ, ଦିଆଯାଉଛି ନିର୍ଯାତନା। ଏହି କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଯତ୍ନ ନେବା ବଦଳରେ ଡାକ୍ତରଖାନା ପରିଚାଳନା କର୍ତ୍ତୃପକ୍ଷ ରୋଗୀଙ୍କୁ ଛାଡ଼ି ଦେଇଛନ୍ତି ନିଜ ଦାୟିତ୍ୱରେ। ରୋଗର ଯନ୍ତ୍ରଣାକୁ ସହି ନପାରି ନିରୁପାୟ ଅସହାୟ ରୋଗୀମାନେ କିଏ ପରିସ୍ରାଗାରରେ ତ ପୁଣି କିଏ ପାଇଖାନାରେ, ଆଉ କିଏ ବିଛଣାରେ, ଆଉ କିଏ ବିଛଣା ତଳେ ହୋଇ ପଡ଼ିଥିବା ଦୃଶ୍ୟମାନ ଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାର ଦୃଶ୍ୟମାନ ଦେଖିଲେ ଛାତି ଥରାଇ ଦେଉଥିବା ସହିତ ରୋଗ ଭୟଠାରୁ ବାଙ୍କିଶୋଳ କୋଭିଡ କେୟାର ସେଣ୍ଟର ନାମ ଅଧିକ ଭୟ ସୃଷ୍ଟି କରୁଥିବା କୁହାଯାଉଛି। ଯାହାଫଳରେ ବାଙ୍କିଶୋଳଠାରେ ଥିବା କୋଭିଡ ହସ୍ପିଟାଲ ନାମରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ ଦେଖିଲେ ଆପଣଙ୍କୁ ବିଚଳିତ କରିପାରେ। ତେବେ ଏହି ଭାଇରାଲ ହେଉଥିବା ଭିଡିଓଟି ଯଦି ବାସ୍ତବିକ ବାଙ୍କିଶୋଳଠାରେ ଥିବା କୋଭିଡ ହସ୍ପିଟାଲର ହୋଇଥାଏ, ତେବେ ଏହା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଦୌ ଶୁଭଙ୍କର ନୁହେଁ, ବରଂ ସେବା ନାମରେ ଉପହାସ, ଯାହାର କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଫଟୋ ଏବଂ ଭିଡିଓରେ ଦୃଶ୍ୟମାନ ହେଉଛି ଯେ ହସ୍ପିଟାଲ ମଧ୍ୟରେ ମର ଶରୀରଗୁଡ଼ିକ ଟଏଲେଟ୍, ବାଥରୁମ୍, ବେଡ୍ ଉପରେ ଏବଂ ତଳେ ପଡ଼ି ରହିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଜନୈକ ଯୁବକ ତାଙ୍କ ବାପାଙ୍କ ଚିକିତ୍ସା ନିମନ୍ତେ ବାଙ୍କିଶୋଳ କୋଭିଡ ହସ୍ପିଟାଲ ଯାଇଥିଲେ। ଯୁବକଙ୍କ ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ତାଙ୍କର ଖାଇବା ପିଇବା ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବାପାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ଉକ୍ତ ଯୁବକ ଜଣକ ସେଠାରେ ଚାଲିଥିବା ଅବ୍ୟବସ୍ଥାର କିଛି ଦୃଶ୍ୟ ନିଜ ମୋବାଇଲରେ ସୁଟିଂ କରିଥିବାର ସୂଚନା ମିଳିଛି। ତେବେ ଏହି ଗମ୍ଭୀର ବିଷୟକୁ ନେଇ ବାରିପଦା ସହରର କିଛି ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଜିଲ୍ଲାପାଳ ଅଭିଯୋଗ ଶୁଣି ଉକ୍ତ ଘଟଣାକୁ ଗମ୍ଭୀରତାର ସହିତ ନେଇ ଯଥାଶୀଘ୍ର ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜିଲ୍ଲାବାସୀଙ୍କୁ ଏଥିପାଇଁ ଆଦୌ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେବା ସହିତ ଯଥାଶୀଘ୍ର ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ ଦେଇଥିଲେ।
କୋଭିଡ ହସ୍ପିଟାଲରେ ଆମର ସବୁ ଡକ୍ଟର୍ସ ଆଣ୍ଡ ନର୍ସେସ୍ ସେମାନେ ତାଙ୍କ ବେଷ୍ଟ ଏଫର୍ଟ ଦେଉଛନ୍ତି ଆଣ୍ଡ ଭଲ ମ୍ୟାନେଜମେଣ୍ଟ କରିବା ପାଇଁ। ଯାହା ବି ଆମେ ପେସେଣ୍ଟମାନଙ୍କ ତରଫରୁ ଫିଡ଼ବ୍ୟାକ୍ ବି ନେଉଛୁ ଆଣ୍ଡ ଫିଡ଼ବ୍ୟାକ୍ରେ ଯାହା ବି କିଛି ଗ୍ୟାପ୍ ରହୁଛି, ତାକୁ ତୁରନ୍ତ ଆଡ୍ରେସ୍ କରାଯାଉଛି ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେଥିରେ ନିଆଯାଉଛି, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ବି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଟିମ୍ ସେଇଠି ଷ୍ଟେସନ ହେଇକି ରହୁଛି ଆଣ୍ଡ ଆମର ଚେଷ୍ଟା ରହୁଛି କି ଯେଉଁ ବି ପେସେଣ୍ଟସ୍ ଆସୁଛନ୍ତି, ତାଙ୍କୁ ଗୁଡ୍ କ୍ୱାଲିଟି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉ ଆଣ୍ଡ ତାଙ୍କ ଷ୍ଟେ କମ୍ଫର୍ଟେବଲ୍ ଆଣ୍ଡ ପ୍ରପରଲି ହେଇପାରୁ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଯାହା ବି କମ୍ପ୍ଲେନ୍ ଆସୁଛି, ଯାହା ବି ଫିଡ଼ବ୍ୟାକ୍ ଆସୁଛି, ସେଥିରେ ଆମେ ଏନକ୍ୱାରି କରୁଛୁ। ଇଏ କମ୍ପ୍ଲେନ୍ ବି ଅଛି, ସେଥିରେ ବି ଏନକ୍ୱାରି କରାଯିବ ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ତୁରନ୍ତ ସେଥିରେ ନେବୁ।
ସାର୍, ଏ ଯୋଉ ଉଲଗ୍ନ ହେଇକି ପଡ଼ିଛନ୍ତି, ମରିକି ପଡ଼ିଛନ୍ତି ବୋଲି କିଛି ଖବର ଆସୁଛି, ଖାଇବାକୁ ପାଉନାହାନ୍ତି, ତା ଭିତରେ ମହିଳାମାନେ ବି ଅଛନ୍ତି, ବୃଦ୍ଧାମାନେ ବି ଅଛନ୍ତି।
ନାଇଁ, ସେମିତି କିଛି ନାହିଁ। ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଆଉ ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ୍ ମଗାହେଇଛି ଆଣ୍ଡ ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର ଆକ୍ସନ୍ ସେଥିରେ ନିଆଯିବ।
ସାର୍, କେତେ ଦିନ ଭିତରେ ଇନକ୍ୱାରି ହେବ, କ'ଣ କରାଯିବ?
ସେଇଟା ବହୁତ ଶୀଘ୍ର କରାଯିବ ଆଣ୍ଡ ମୁଁ ସମସ୍ତଙ୍କୁ ଏଇଟା ଆସ୍ୟୋର କରିବାକୁ ଚାହିଁବି କି ବାରିପଦାରେ ହସ୍ପିଟାଲ ବହୁତ, କୋଭିଡ଼ ହସ୍ପିଟାଲ ବହୁତ ଭଲରେ ଚାଲିଛି ଆଣ୍ଡ ସେଥିରେ କଣ୍ଟିନ୍ୟୁଅସ୍ ଡେଲି ମନିଟରିଂ ହେଉଛି। ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଡେଲି ଯାଇକି ଭିଜିଟ୍ କରୁଛନ୍ତି, ପେସେଣ୍ଟସ୍କୁ କଥା ମଧ୍ୟ ହେଉଛନ୍ତି। ତା ଛଡ଼ା ଆମର ଆଡମିନିଷ୍ଟ୍ରେଟିଭ୍ ସିନିୟର ଅଫିସର୍ସ ମଧ୍ୟ ହସ୍ପିଟାଲକୁ ରେଗୁଲାରଲି ଭିଜିଟ୍ କରୁଛନ୍ତି। ଅକ୍ସିଜେନ୍ ସପ୍ଲାଇ ପାଇଁ ଆମର ଡେଡିକେଟେଡ୍ ଟିମ୍ ହସ୍ପିଟାଲରେ ଷ୍ଟେସନ୍ ହେଇକି ରହୁଛି, ବାଲେଶ୍ୱରରେ ବି ଷ୍ଟେସନ୍ ହେଇକି ରହୁଛି ଆଣ୍ଡ ହସ୍ପିଟାଲର ବାକି ଯାହା ରିକ୍ୱାରମେଣ୍ଟ ଅଛି, ହାଉସ୍ କିପିଂ ରିକ୍ୱାରମେଣ୍ଟ, ତା ପାଇଁ ବି ଯାହା ବି ହସ୍ପିଟାଲ ଅଥରିଟିଜକୁ ସପୋର୍ଟ ଦରକାର, ଆଡମିନିଷ୍ଟ୍ରେସନ ତରଫରୁ ପ୍ରୋଭାଇଡ଼ କରାଯାଉଛି ଆଣ୍ଡ ଡେଲି ବେସିସ୍ରେ ହସ୍ପିଟାଲକୁ ମନିଟର କରାଯାଉଛି। ତ ହସ୍ପିଟାଲ ବହୁତ ଭଲରେ ଫଙ୍କସନ୍ କରୁଛି, ବଟ୍ ଯଦି କିଛି କମ୍ପ୍ଲେନ୍ ଆସୁଛି, ଆମେ ତାକୁ ତୁରନ୍ତ ତାକୁ ରିଡ୍ରେସ୍ କରୁଛୁ।
ସିସିଟିଭି କ୍ୟାମେରା କଥା ଯୋଉ କହୁଥିଲେ, ସେଥିରେ ଲାଗିବା କଥା।
ହଁ, ସେଇଟା ଆମେ ବହୁତ ଶୀଘ୍ର CCTV camera ଆମେ ଇନଷ୍ଟଲ୍ କରିବୁ, ସୋ that ଯାହା ବି ଆକ୍ଟିଭିଟି ହେଉଛି ତାକୁ ଆମେ ମନିଟର କରିପାରିବୁ ଆଣ୍ଡ କିଛି କମ୍ପ୍ଲେନ୍ ଆସିଲେ ଆମେ ତାକୁ ଜଲ୍ଦି ରିଡ୍ରେସ୍ ମଧ୍ୟ କରିବୁ।
ଏଇ ଯୋଉ ଘଟଣା ହେଲା, ତାକୁ କ'ଣ ପୁରା ମୋଟାମୋଟି ଆପଣ କ'ଣ କହିବେ ଘଟଣା?
ମୁଁ କହିବି କି ହସ୍ପିଟାଲ ଭଲରେ ଚାଲିଛି ଆଣ୍ଡ ଯଦି କେଉଁଠି କିଛି କମ୍ପ୍ଲେନ୍ ହେଉଛି ଆମେ ତାକୁ ରିଡ୍ରେସ୍ କରୁଛୁ, ବଟ୍ ତାକୁ ନେଇକରି ଆମେ ଜେନେରାଲାଇଜ୍ କରିବା କଥା ନୁହଁ। ଆଣ୍ଡ ହସ୍ପିଟାଲ ଚଲାଇବାରେ ବହୁତ ଡକ୍ଟର, ବହୁତ ନର୍ସେସ୍, ବହୁତ ଅଫିସର, ବହୁତ ଲୋକଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ରହୁଛି। ସେମାନେ ତାଙ୍କ ଲାଇଫ୍ ରିସ୍କରେ ରଖିକରି କାମ କରୁଛନ୍ତି, so we should respect their contribution and ଯଦି କିଛି ଗ୍ୟାପ୍ ରହୁଛି, we will definitely redress it and ଆମେ କୋଭିଡ଼ ହସ୍ପିଟାଲକୁ ଟପ୍ କ୍ଲାସ୍ ଫଙ୍କସନିଂ କେମିତି କରିବ ତା ପାଇଁ ଡେଲି ବେସିସ୍ରେ ଆମେ ତାକୁ କୋ ପ୍ରେସର।
ଏଇ ଘଟଣାକୁ ମାନେ ଦବେଇ ରଖିବା ପାଇଁ।
କ'ଣ ଜିଲ୍ଲାପାଳ କାହିଁକି ପ୍ରେସର ଲାଗିବ? ଆମେ ଟ୍ରାନ୍ସପାରେଣ୍ଟଲି କାମ କରୁଛୁ। ଯାହା ବି କିଛି ବି ଇସ୍ୟୁ ଆସୁଛି, ଆମେ ପବ୍ଲିକରୁ ଫିଡ଼ବ୍ୟାକ୍ ନେଉଛୁ, ଆମେ ପେସେଣ୍ଟସକୁ କଲ୍ କରିକି ଫିଡ଼ବ୍ୟାକ୍ ନେଉଛୁ ଆଣ୍ଡ ପବ୍ଲିକ ତରଫରୁ ବି ଆମକୁ ସଜେସନ୍ ଆସୁଛି ଆଣ୍ଡ ସବୁ ଫିଡ଼ବ୍ୟାକ୍ ସଜେସନ୍ ନେଇକରି କେମିତି ଆମେ ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରାଇବା ତା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଆଣ୍ଡ ସିଷ୍ଟମକୁ କେମିତି ପବ୍ଲିକର ସୁବିଧା ପାଇଁ ଆମେ ରନ୍ କରିପାରିବା, ହସ୍ପିଟାଲ କେମିତି ଲୋକଙ୍କୁ ମ୍ୟାକ୍ସିମମ୍ ସର୍ଭିସ୍ ଦେଇପାରିବେ, ତା ପାଇଁ ସବୁବେଳେ ଆମର ଚେଷ୍ଟା ରହୁଛି।
ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ସେବା ଯତ୍ନ କର୍ମଚାରୀ ନିଯୁକ୍ତ କରାଯାଇଛି କି ନା? ଯଦି କରାଯାଇଛି, ତେବେ ସେମାନେ କେଉଁ ଦାୟିତ୍ୱ ତୁଲାଉଛନ୍ତି ତାହା ଡାକ୍ତରଖାନା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରରେ ରହିଛି କି ନାହିଁ? ଯଦି ଅଛି, ତେବେ କର୍ମଚାରୀଙ୍କୁ କେଉଁଠି ଡ୍ୟୁଟି ଆଲର୍ଟ କରାଯାଇଛି, ସେଠାରେ ଅନୁପସ୍ଥିତ କାହିଁକି, ତାର ତର୍ଜମା କରିବା ବଦଳରେ ପରିଚାଳନା କର୍ତ୍ତୃପକ୍ଷ ନୀରବତା ଅବଲମ୍ବନ କରିବା ପଛରେ କି ସ୍ୱାର୍ଥ ରହିଛି? ସେପରି ମହାମାରୀ କରୋନାକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଏଠାରେ ଲାଗି ରହିଥିବା ଅବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେବା ଜିଲ୍ଲା ପ୍ରଶାସନର ଅସହାୟତାକୁ ସୂଚାଉଛି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।